ମାମା, ମୁଁ ଜାଣିଛି ଆପଣ ମୋ ପାଇଁ ହିଁ ମନ୍ଦିର ଯିବାକୁ ମନା କରୁଛନ୍ତି। ଯଦି ମୋର କୌଣସି ବି କଥା ଆପଣଙ୍କ ମନରେ କଷ୍ଟ ଦେଇଛି, ସେଥିପାଇଁ I am really very sorry.
Priya, କ'ଣ ତମେ କାହା ଉପରେ ସନ୍ଦେହ କରୁଛ କି?
ନାହିଁ, ମୋର କାହା ଉପରେ ବି ସନ୍ଦେହ ନାହିଁ। କ'ଣ ପାଇଁ ମୋ ମନକୁ ଏମିତି ସବୁ କଥା ଆସୁଛି ସେଇଟା ମୁଁ ନିଜେ ବି ବୁଝିପାରୁନି। ତେବେ ଛାଡ଼ ସେସବୁ କଥା, ଏତେ ସବୁ ଚିନ୍ତା କରିକି କିଛି ଲାଭ ନାହିଁ। ହୁଏତ ମୁଁ କିଛି ଗୋଟେ ଭୁଲ ଭାବୁଥାଇପାରେ। ହରି ମଉସାଙ୍କର ନ୍ୟାଚୁରାଲ୍ ଡେଥ୍ ହେଇଥିବ। ଏମିତିରେ ବି ସେ ଘରକୁ ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ହୁଏତ ସେ ଧୂଆଁ ଯୋଗୁଁ ତାଙ୍କର ହାର୍ଟ ଆଟାକ୍ ହେଇଥାଇପାରେ।
ହଁ ପ୍ରିୟା, ଭଗବାନ କରନ୍ତୁ ସେୟା ହିଁ ହେଇଥାଉ। ଯଦି ତାଙ୍କୁ କେହି ବି ମାରିଥିବ ନା ପ୍ରିୟା, ତାହେଲେ କେବେ ବି ମୁଁ ମୋ ନିଜକୁ କ୍ଷମା କରିପାରିବିନି। କାହିଁକିନା ଶେଷ ସମୟରେ ସେ ଆମ ପାଖକୁ ଆସିଥିଲେ, ଆମ ଘରେ ଥିଲେ, ତେଣୁ ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆମର ଥିଲା ପ୍ରିୟା।
ତମେ ଠିକ୍ କହୁଛ ବିଷ୍ଣୁ। କାଲି ହେଉଛି ବାସନ୍ତୀ ଦୁର୍ଗା ପୂଜା। ମୁଁ ମାଆଙ୍କ ପାଖରେ ଯାଇ ବାସ୍ ଖାଲି ଏତିକି ପ୍ରାର୍ଥନା କରିବି କି ଯଦି ହରି ମଉସାଙ୍କୁ ସତରେ କିଏ ଜାଣି ଶୁଣି ମାରିଛି, ତାହେଲେ ସେ ପାପୀକୁ ତା ପାପର କଠୋରରୁ କଠୋର ଦଣ୍ଡ ମିଳୁ।
ବାବା, ଆପଣ ଦେଖୁଛନ୍ତି ତ, ତମ ବୋହୂରାଣୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। 10ଟାରେ ଆମକୁ ମନ୍ଦିରରେ ପହଞ୍ଚିବାର ଥିଲା, କ'ଣ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି କାହିଁକି କେଜାଣି? ପ୍ରିୟା, ଆରେ ଆସ ଜଲ୍ଦି ଯିବା। ପ୍ରିୟା, ବାପା ତମେ ଏଇଠି ବସ, ମୁଁ ଯାଉଛି ତମ ବୋହୂରାଣୀକୁ ନେଇକି ଆସେ, ହେଲା? ଦେଖେ ତାଙ୍କର କାହିଁକି ଡେରି ହେଉଛି।
ଆପଣ ଦୁଇ ଜଣ ଯାକ ଏମିତି କ'ଣ ମୋତେ ଚାହିଁଛନ୍ତି? କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ହେଇନି, ତମେ ଆଜି ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଛ। ଏମିତି ଲାଗୁଛି ଯେମିତି ବାବା ଦେଖିଲେ ପ୍ରିୟା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା?
ହଁ ଠିକ୍ ଅଛି, ପ୍ରଶଂସା ଏବେ ସେତିକି ଥାଉ। ମନ୍ଦିର ଯିବା ପାଇଁ ଡେରି ହେଉଛି, ଚାଲ ଆମେ ଜଲ୍ଦି ଯାଇକି ପହଞ୍ଚିବା।
ହଁ।
ବିଷ୍ଣୁ, ତମ ମାମା କ'ଣ ମନ୍ଦିର ଯିବେନି କି? କାହିଁ ବାହାରି ନାହାନ୍ତି ତ? ସିଏ ତ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ସେ କଥା କ'ଣ କି, ମାମା ମୋତେ କାଲି କହୁଥିଲେ ଦେବଗଡ଼ ଯାଇଛନ୍ତି, ସେଠି ଦୁର୍ଗା ପୂଜାରେ ଯୋଗଦାନ କରିବା ପାଇଁ ସେ ଆଗରୁ ପ୍ଲାନ୍ କରିଥିଲେ, ସେଥିପାଇଁ ସେ ଆଜି ପୂଜାରେ ରହିବେନି। ତାହେଲେ ଆମେ ଯିବା? ହଁ ଚାଲ ପ୍ରିୟା।
ସତରେ କ'ଣ ସିଏ ଦେବଗଡ଼ ଯାଇଛନ୍ତି ନା ତାଙ୍କର ଏମିତି ହଠାତ୍ କୁଆଡ଼େ ଚାଲିଯିବା ପଛରେ ଆଉ କିଛି ଗୋଟେ କାରଣ ଅଛି?
ଆରେ ତମେ ସବୁ ରେଡି ତ? ଏବେ ବାହାରିବା? ହଁ
ହଁ, ଠିକ୍ ଅଛି ବାପା, ଆପଣ ଡାଇରେକ୍ଟ ମନ୍ଦିରରେ ପହଞ୍ଚି ଯାଆନ୍ତୁ, ଆମେ ସମସ୍ତେ ଡାଇରେକ୍ଟ ମନ୍ଦିରରେ ଦେଖା ହେବା। ଆଜ୍ଞା, ରଖୁଛି।
ମାମା ବି ବାହାରି ସାରିଲେଣି କି?
ହଁ, ସେମାନେ ସମସ୍ତେ ଗାଡ଼ିରେ ବସି ସାରିଲେଣି, ଆମମାନେ ଆଉ ଲେଟ୍ କରିବାନି, ଆମେ ବାହାରି ଯିବା।
ହଁ।
ହଁ ଯେ ଭାଇ, କିନ୍ତୁ ମାମା କୁଆଡ଼େ ଗଲେ?
ଆରେ ହଁ ତ,
ତାଙ୍କୁ କ'ଣ ରେଡି ହେବା ପାଇଁ ଏତେ ଟାଇମ୍ ଲାଗୁଛି?
ତମମାନେ ଯାଅ, ମୁଁ ଯିବିନି।
କ'ଣ ହେଲା କି ଉଷା, ତମେ ହଠାତ୍ ଯିବନି ବୋଲି କାହିଁକି କହୁଛ?
ମୋ ମତରେ ମୋ ଭଳି ଜଣେ ପାପୀ ମାଙ୍କ ମନ୍ଦିରକୁ ଯିବା ଉଚିତ ନୁହଁ।
କ'ଣ କରିବି ଯେ, ମୋର ତ ସେଠି କିଛି କାମ ନାହିଁ ନା।
ମୁଁ ବୁଝିପାରୁଛି ଉଷା ଏ କଥାଟି କାହିଁକି କହୁଛି। ସିଏ ଏବେ ବି ବଂଶୁ ବୋହୂର କଥା ଭୁଲି ପାରିନି। ଏବେ ମୋତେ ହିଁ ତାକୁ ବୁଝେଇକି ଆମ ସାଙ୍ଗେ ନେବାକୁ ହବ। ଉଷା, ଏମିତି ଗୋଟେ ଭଲ ଦିନରେ ତୁ ଯିବା ପାଇଁ ମନା କରନି। ଯା, ରେଡ଼ି ହେଇକି ଆସିବୁ, ଆମେ ସମସ୍ତେ ମିଶିକି ପୂଜା କରିବା ପାଇଁ ଯିବା।
ମା, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ଯାଇପାରିବିନି।
ଅପା, ତମେ ହଠାତ୍ ଏମିତି ବାହାରିବା ସମୟରେ କ'ଣ ପାଇଁ ମନା କରୁଛ? ତମେ ଯଦି ଯିବନି ତାହେଲେ ଆମେ ଯାଇକି ସେଠି କ'ଣ କରିବୁ?
ମାମା, ତମେ ଯାଅ, ଜଲ୍ଦି ରେଡ଼ି ହେଇକି ଆସ, ଯିବା ଆମେ।
ମାମା, ଆମେ ବହୁତ ଦିନ ପରେ ଏକା ସାଙ୍ଗରେ ମିଶିକି ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ଆରେ ଏଇଥିପାଇଁ ତ ତମେ ବେଶୀ ଖୁସି ହବା କଥା। ହଁ ଅପା, ତମେ ଯାଇକି ଜଲ୍ଦି ରେଡ଼ି ହେଇଯାଅ। ତମେ ନଗଲେ ପିଲାମାନେ ବି ମନ ଦୁଃଖ କରିବେ।
କାହିଁକି ତମମାନେ ଏତେ ବାଧ୍ୟ କରୁଛ ମୁଁ ବୁଝିପାରୁନି। କହିଲି ନା ମୋର ଯିବାକୁ ଇଚ୍ଛା ନାହିଁ।
ମାମା ଯିବେନି ଯଦି ସମସ୍ତଙ୍କର ମନ ଦୁଃଖ ହେବ। ହେଲେ ସେ ଜାଣି ଶୁଣି ଆମ ଆଗରେ ଏମିତି ଅଭିନୟ କରୁନାହାନ୍ତି ତ? ହୁଏତ ସିଏ ସବୁ କେବଳ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନିତ କରିବାକୁ କରୁଥାଇପାରନ୍ତି। ମାମା, ମୁଁ ଜାଣିଛି ଆପଣ ମୋ ପାଇଁ ହିଁ ମନ୍ଦିର ଯିବାକୁ ମନା କରୁଛନ୍ତି। ଯଦି ମୋର କୌଣସି ବି କଥା ଆପଣଙ୍କ ମନରେ କଷ୍ଟ ଦେଇଛି, ସେଥିପାଇଁ I am really very sorry. ଏବେ ଦୟାକରି ଆପଣ ଆମ ସହିତ ଯିବାକୁ ରାଜି ହେଇଯାଆନ୍ତୁ।
ଆରେ ବାह, ମୋ ଅଭିନୟର ଫଳ ତ ମୋତେ ବହୁତ ଶୀଘ୍ର ମିଳିଗଲା।
ପ୍ଲିଜ୍ ମାମା, ଆପଣ ଆମ ସହିତ ଚାଲନ୍ତୁ, ନହେଲେ ଆମେମାନେ କେହି ବି ଖୁସିରେ ଖୁସିରେ ସେଠିକି ଯାଇ ପୂଜା କରିପାରିବୁନି। ତା ଛଡ଼ା କିଛି ଦିନ ପରେ ତ ବାପାଙ୍କର ନୂଆ ନର୍ସିଂହୋମର ଇନାଗୁରେସନ୍ ଅଛି, ମାନେ ପାପା ଗୋଟେ ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ମିଶିକି ଆଜି ମାଆଙ୍କ ପାଖରେ ବାପାଙ୍କ ନୂଆ କାମ ପାଇଁ ପ୍ରାର୍ଥନା କରିବା। ହେଲେ ଆପଣ ଯଦି ଆମ ସହିତ ନ ଯିବେ ତାହେଲେ ପୂଜାରେ କେହି ବି ମନ ଦେଇପାରିବେନି।
ବଂଶୁ ଠିକ କଥା କହିଛି ଉଷା, ତମକୁ ମୋ ସାଙ୍ଗରେ ରହିବାକୁ ହିଁ ପଡ଼ିବ, କାହିଁକି ନା ତମେ ହେଉଛ ପରା ମୋର ଅର୍ଦ୍ଧାଙ୍ଗିନୀ। ଆଉ ତମେ ମୋ ସାଙ୍ଗରେ ନ ରହିଲେ ଭଗବାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ କ'ଣ ମୋତେ ମିଳିବ? ତମେ ନ ରହିଲେ ମୋତେ ଅଧା ଆଶୀର୍ବାଦ ନେଇକି ପୁଣି ଘରକୁ ଫେରିବାକୁ ପଡ଼ିବ ଯେ। ଯାଅ ଯାଅ ଯାଅ।
ମାମା ପ୍ଲିଜ୍, ତମେ ଗଲ, ରେଡ଼ି ହେଇକି ଆସ। ଆଉ କାହା ପାଇଁ ନହେଲେ ନାହିଁ, ବାପାଙ୍କ ପାଇଁ ଆଟଲିଷ୍ଟ ତମେ ଯାଅ, ରେଡ଼ି ହେଇକି ଆସ, ଯିବା ଆମେ।
ହଉ ହେଲା, ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି।
ତାମାନେ ମୁଁ ଯାହା ଭାବୁଥିଲି ସେଇଟା ଠିକ୍। ଏସବୁ ମାମାଙ୍କର ଗୋଟେ ନାଟକ ଥିଲା।